ଧାନ ଅମଳ କରୁଥିବା ସମୟରେ ଟ୍ରାକ୍ଟରରୁ ନିଆଁ ବାହାରି ୭ ପରିବାରର ୧୦୦ ବସ୍ତା ଧାନ ପୋଡ଼ି ନଷ୍ଟ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଗୟାଗଣ୍ଡା ପଞ୍ଚାୟତ ପଟଙ୍ଗୀ ଗ୍ରାମରେ ବର୍ଷାକୁ ଆଖି ଆଗରେ ରଖି ଧାନ ଫସଲକୁ ଗଦା କରି ଅମଳ କରିବା ସମୟରେ ଟ୍ରାକ୍ଟରରୁ ଅଗ୍ନି ବାହାରି ପ୍ରାୟ ୧୦୦ ବସ୍ତା ଧାନ ୭ ଗୋଟି ପରିବାରର ସମ୍ପୂର୍ଣ୍ଣ କ୍ଷତି ହୋଇଯାଇଛି। ଖବର ପାଇ ଦଶପଲ୍ଲା ଅଗ୍ନିଶମ ଗାଡ଼ି ଆସି ଲିଭାଇବାକୁ ଲାଗିଛି। ବରପାଲି ବେହେରା ପରିବାର ମୁଣ୍ଡରେ ହାତ ମାରି କାନ୍ଦିବାରେ ଲାଗିଛନ୍ତି। ତୁରନ୍ତ ସରକାରୀ ସାହାଯ୍ୟ ଦେବାକୁ ଦାବି ହେଉଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗୟାଗଣ୍ଡାରୁ ପ୍ରମୋଦ ପାତ୍ରଙ୍କ ରିପୋର୍ଟ, STV Odia news.
ବାତ୍ୟା ହବ ଡରିକି ମେସିନ୍ ଆଣିଲୁ, ମେସିନ୍ ହେଇକି 2-3 ନିଆଁଟା ବାହାରି ପଡ଼ିଲା, ଜଳିଗଲା ସବୁ ଧାନ।
ନିଆଁ କେମିତି ବାହାରିଲା?
ନିଆଁ ମଟର ଟ୍ରାକ୍ଟରକୁ ମେସିନ୍ ଲାଗିଥିଲା।
ହଁ।
ଟ୍ରାକ୍ଟରକୁ ମେସିନ୍ ଲାଗିଥିଲା। ସେଇଠୁ ନିଆଁ କିଣି ଝୁଲି ପଡ଼ା ବାହାରି ପଡ଼ିଲା ତ ନିଆଁ ଅଳିଆ ମଳିଆ ଥିଲା ସବୁ ଲାଗିକି ଜଳିଲା, ନେଇପାରିଲୁ ନହେଲେ ଆଉ।
କେତେ ଟଙ୍କାର ଧାନ କ୍ଷତି ହେଇଥିବ?
ଆଉ କ୍ଷତି ଗଲେ ସବୁ ଧାନ ଆଉ।
ସବୁଯାକ ଧାନ ମାନେ କେତେ ଏକର?
ହଁ, 5 ଲକ୍ଷ।
5 ଲକ୍ଷ?
ହଁ।
5 ଲକ୍ଷ ଟଙ୍କା ଧାନ କ୍ଷତି ହେଇଛି?
ହଁ।
ଆଉ ତମେ କେମିତି ବଞ୍ଚିବ ତାହେଲେ ଏବେ?
ଆଉ ସେ ବଞ୍ଚିବାଟା ତ ପଡ଼ିଯିବ ତ, ଆଉ କ'ଣ କରିବ ଆଉ ଆମ
ଏବେ ତମେ କ'ଣ ଦାବି କରୁଛ ସରକାରଙ୍କ ପାଖରେ?
ଆଉ ସରକାର ଦାବି, ସରକାର ଯାହା କରିବ ଆମେ ଦାବି କରୁଛୁ।
କ'ଣ ଦାବି କରୁଛନ୍ତି?
ଦାବି କେମିତି ଆମର ମିଳିବ କ'ଣ, ଆମର କ୍ଷତିପୂର୍ଣ୍ଣ କେମିତି ମିଳିବ କ'ଣ, ଋଣ ବାଡ଼ି କେମିତି ମିଳିବ।
ଟିକେ ନିଆଁ ବାହାରିଲା, ନିଆଁ ବାହାରିକି ଏଇ ଟୋଟାଲି ତାଙ୍କର ଟଙ୍କା 2.5 ଲକ୍ଷ 5 ଲକ୍ଷ ଭିତରେ ଧାନ ଜାତୀୟ ଗଦେଇଥିଲେ, ତରବରରେ କାଟି କୁଟିକି ବନ୍ୟା ବାତ୍ୟା ପାଇଁ ରଖିଥିଲେ। ଆଉ ସେ ନିଆଁଟା ଲାଗିଗଲା, ନିଆଁ ଲାଗିକି ଟୋଟାଲି ସବୁ ଯାକ ପୋଡ଼ି ଯାଇଛି ଆଉ।
ଆଚ୍ଛା, ଏଇ ଯୋଉ କ୍ଷତି ହେଲା କୌଣସି ଲୋକ ଲଗେଇଛି ନା କେମିତି?
ନା ଆଜ୍ଞା, ଲୋକ କିଏ ନୁହେଁ ଆଜ୍ଞା, ଟ୍ରାକ୍ଟର ବାହାରିଲା, ଟ୍ରାକ୍ଟରଟା ସବୁ ପୋଡ଼ି ଯାଇଛି।
ଟ୍ରାକ୍ଟର ବି ପୋଡ଼ି ଯାଇଛି?
ଟ୍ରାକ୍ଟର ପୋଡ଼ି ଯାଇଛି ଟୋଟାଲି।
ଆଚ୍ଛା, ହେଲେ କ'ଣ ସେ ଗରିବ ଲୋକଙ୍କୁ କ'ଣ ଚାହୁଁଛନ୍ତି ସେମାନେ ସବୁ? ଆପଣମାନେ କ'ଣ ଦାବି?
ସହାୟତା ମାଗିବେ, ସରକାରଙ୍କୁ ମାଗିବେ, ଆଉ ଯାହା କରିବା କଥା କରିବା, ଆଉ କ'ଣ କରିବା ଆଜ୍ଞା। ତ ଗରିବ ଲୋକ, ବନ୍ୟା ବାତ୍ୟା ପାଇଁ ତ ତରବରରେ କାଟି କୁଟିକି ରଖିଥିଲେ, ଏତିକ ମଳିକି ନେଇଯିବେ ବୋଲି ଘରକୁ ଆଉ।